ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ରୁହ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କର। ସର୍ଭେରେ ଯାହାର ଭଲ ଥିବ ତାଙ୍କୁ ଟିକେଟ ମିଳିବ। ବିଜେଡି ପକ୍ଷରୁ ଆଶାୟୀଙ୍କୁ ଏମିତି କିଛି କୁହାଯାଇଥିଲା। କିନ୍ତୁ ବିଜେଡି ଟିକେଟ ବଣ୍ଟନକୁ ନେଇ ଅନେକ ନେତା, ବିଧାୟକ, ସାଂସଦ ଚକିତ ହୋଇଯାଇଛନ୍ତି। ବିଜେଡି ଟିକେଟ ବଣ୍ଟନର ଆଧାର କଣ ତାହା କେହି ବୁଝିପାରୁନାହାନ୍ତି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ହେଲେ ତାଙ୍କ ପାଖରେ 100 ବି ଲୋକ ନାହାନ୍ତି, କିନ୍ତୁ ଦଳ ବାଲେଶ୍ୱର ଟିକେଟ ଧରାଇଦେଲା। ଭୃଗୁ ବକ୍ସିପାତ୍ର ବିଜେଡିରେ ଯାଉ ଯାଉ ବ୍ରହ୍ମପୁର ଟିକେଟ ପାଇଗଲେ। ସେ ବିଜେପିର ଟାଣୁଆ ନେତା ଥିଲେ ସତ, ହେଲେ ସାଂଗଠନିକ ଦୃଷ୍ଟିରୁ ତାଙ୍କ ପାଖରେ 1000 ସମର୍ଥକ ବି ନାହାନ୍ତି। ହେଲେ ଭୃଗୁଙ୍କ ପାଇଁ ଚନ୍ଦ୍ରଶେଖର ସାହୁଙ୍କ ଭଳି ଟାଣୁଆ ନେତା ବି ବଳି ପଡ଼ିଗଲେ। ବଡ଼ଚଣାରେ ବିଜେପିର ମଜବୁତ ସଂଗଠନ ରହିଛି। ବିଜେଡିରେ ବହୁ ହେଭିୱେଟ୍ ନେତା ଟିକେଟ ରେସ୍ରେ ଅଛନ୍ତି, କିନ୍ତୁ ହଠାତ୍ ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଦେଲା। ବଡ଼ଚଣା ବିଷୟରେ ସେ ପାଞ୍ଚ ଧାଡ଼ି ବି ଜାଣିନାହାନ୍ତି। ଏବେ ବିଜେଡି ଟିକେଟରୁ ବାଦ ପଡ଼ିଥିବା ଅନେକ ନେତା ସ୍ୱାଭାବିକ ଭାବରେ ନିଜକୁ ପ୍ରଶ୍ନ କରୁଛନ୍ତି, ଏତେ ଦିନ ଧରି ଖରାରେ ତରାରେ ସଂଗଠନ କଲୁ, ଆଉ ଲୋକ ସମ୍ପର୍କ ରଖି ଲାଭ କଣ ପାଇଲୁ? ଦଳଡିଆଁ ଯଦି ଟିକେଟ ପାଇବେ ତେବେ ଦଳ ପ୍ରତି ଅନୁରକ୍ତି ରଖି ଲାଭ କଣ? ଭୃଗୁ, ଲେଖାଶ୍ରୀ ଓ ବର୍ଷାଙ୍କ ନାମକୁ ନେଇ ଦଳ ସର୍ଭେ କରିଥିଲା କି? ଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କିଛି ଉଦାହରଣ ମାତ୍ର। ଅନେକ ସ୍ଥାନରେ ନେତାଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଥିଲା, ସେମାନଙ୍କୁ ଟିକେଟ ଦେବ ନାହିଁ ବୋଲି ବିଜେଡି ରୋକଠୋକ କହିଦେଇଥିଲା। ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ଅଭିଯୋଗ ଥିଲା, ହେଲେ ପ୍ରଫୁଲ୍ଲଙ୍କୁ ଟିକେଟ ମିଳିଲା, କିନ୍ତୁ ପ୍ରତାପଙ୍କ ବଦଳରେ ତାଙ୍କ ପୁଅଙ୍କୁ ଦଳ ଟିକେଟ ଦେଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରଫୁଲ୍ଲ ନିଜ ପୁଅଙ୍କ ପାଇଁ ଓ ପ୍ରତାପ ନିଜ ପାଇଁ ଟିକେଟ ଚାହୁଁଥିଲେ। ଅନ୍ୟ କଥାଟି ହେଉଛି, ଯଦି ପ୍ରଫୁଲ୍ଲଙ୍କର ଭଣ୍ଡାରୀ ପୋଖରୀରେ ଜିତିବାର ସାମର୍ଥ୍ୟ ନାହିଁ, ଅର୍ଥାତ୍ ଦଳ ଦୁର୍ବଳ ଅଛି, ତାହେଲେ ମାସେ 2 ମାସରେ ସଞ୍ଜୀବ ମଲ୍ଲିକ କେମିତି ଜିତିବେ? ଏ ପ୍ରଶ୍ନ ବି ଏବେ ଉଠିବାରେ ଲାଗିଛି। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ନିଜ ପୁଅଙ୍କ ପାଇଁ ବିଜେଡି ସୁପ୍ରିମୋଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କୁ ହିଁ ଟିକେଟ ମିଳିଲା। ବଦ୍ରିନାରାୟଣ ପାତ୍ର ନିଜ ପୁଅଙ୍କ ପାଇଁ ଟିକେଟ ଚାହୁଁଥିଲେ, ହେଲେ ଦଳ ତାଙ୍କୁ ଟିକେଟ ଦେବା ପରେ ପୁଅ ବି ବିରୋଧ କରିବା ଆରମ୍ଭ କରିଛନ୍ତି। ରଘୁନାଥ ସାହୁ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କରି ଟିକେଟ ପାଇଲେ। ଆଗରୁ ଦଳ ପକ୍ଷରୁ କୁହାଯାଇଥିଲା, ଯିଏ ବିଦ୍ରୋହ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ସମସ୍ତଙ୍କ ପାଇଁ ଏକ ନ ହୋଇ ଭିନ୍ନ ଭିନ୍ନ ହେଉଥିବାରୁ ବିଜେଡିରେ ଏବେ ଅସନ୍ତୋଷ କୁହୁଳିବାରେ ଲାଗିଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, UBC news.